ସୀମାରେ ତାକତ ଦେଖାଉଛି ଭାରତ। ଉଡ଼ୁଛି ଭାରତୀୟ ବାୟୁସେନାର ହେଭି ଏୟାରକ୍ରାଫ୍ଟ। ସୈନିକଙ୍କୁ ପହଞ୍ଚାଯାଉଛି ଅସ୍ତ୍ରଶସ୍ତ୍ର ସହ ଜରୁରୀ ସାମଗ୍ରୀ। ଚାଲିଛି ଅପରେସନ ହର୍କ୍ୟୁଲସ୍। ମାଡ଼ି ଆସୁଛି ଶୀତ, ସୀମାରେ ପରିସ୍ଥିତି କଠିନ ହେଉଛି। ଏଲ୍ଏସିରେ ପ୍ରାୟ 50,000 ସୈନିକ। ଚୀନ ସହ ବିବାଦ ଭିତରେ ସୀମାକୁ ଜଗି ରହିଛନ୍ତି ଏହି ଜାଗ୍ରତ ପହରୀ। ଏମାନଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ଏହି ଅପରେସନ। ସ୍ଥଳସେନା ସହ ମିଶି ବାୟୁସେନା ଆରମ୍ଭ କରିଛି ଅପରେସନ ହର୍କ୍ୟୁଲସ୍। ଚୀନ ସୀମାରେ ଭାରତୀୟ ବାୟୁସେନା ମୁତୟନ କରିଛି ହେଭି ଲିଫ୍ଟ ଏୟାରକ୍ରାଫ୍ଟ। ଭାରୀ ସାମଗ୍ରୀ ନେବା ଆଣିବା କରୁଛନ୍ତି C-17, IL-76 ଏବଂ AN-32 aircraft. ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଅପରେସନ। ଅସ୍ତ୍ରଶସ୍ତ୍ର ସହ ମେଡିସିନ, ପୋଷାକ, ପେଟ୍ରୋଲ, ଡିଜେଲ ଆଦି ସେନା କ୍ୟାମ୍ପରେ ପହଞ୍ଚାଯିବ। ମେ 2020ରୁ ଚୀନ ସହ ଭାରତର ବିବାଦ ବଢ଼ିଛି। ଭାରତ ଏଲ୍ଏସିରେ ସୈନ୍ୟ ସଂଖ୍ୟା ବଢ଼ାଇଛି। 18 ମାସ ହେଲା କଠିନ ପରିସ୍ଥିତିରେ ସୀମା ଜଗିଛନ୍ତି ଭାରତୀୟ ସେନା। ଉତ୍ତରପ୍ରଦେଶ ଝାନ୍ସୀରେ ଭାରତର ଶକ୍ତି ପ୍ରଦର୍ଶନ। ଆଜିଠୁ ତିନିଦିନିଆ ରାଷ୍ଟ୍ରରକ୍ଷା ସମ୍ପନ୍ନ ପର୍ବ। ପ୍ରଥମ ଦିନରେ ଆକାଶରେ ଉଡ଼ିଥିଲା ମାଳ ମାଳ ଡ୍ରୋନ୍। ଡିଆରଡିଓର ଯୁବ ବୈଜ୍ଞାନିକ ଏହାର ପ୍ରଦର୍ଶନ କରିଛନ୍ତି। 25ଟି ୟୁଏଭି ସ୍ୱାର୍ମ ଡ୍ରୋନ୍ ସର୍ବନିମ୍ନ ହସ୍ତକ୍ଷେପରେ ଆକାଶରେ ଉଡ଼ୁଥିଲେ। ଆକାଶ ଉପରୁ ଶତ୍ରୁ ଉପରେ ନଜର ରଖିବା ସହ ଆକ୍ରମଣ କରିପାରିବ ଏହି ଡ୍ରୋନ୍। ସ୍ୱାର୍ମ ଆଲଗୋରିଦିମରେ ଉଡ଼ୁଥିବା ଏହି ଡ୍ରୋନ୍ଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ଭାରତ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରିଥିବା light combat helicopter, drone, electronic warfare system ଆଦିକୁ ଆସନ୍ତା 19ରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga TV.